Good morning. Next class ଆମର ଫାର୍ଷ୍ଟ ଡେଫିନେସନ କ୍ଲାସ କାଲି ଯାଇଥିଲା। ଯାହା ଯାହା ପଢା ହେଲା ପଢିଦବ, ସେଗୁଡ଼ା ସବୁ ଇଣ୍ଟରଭ୍ୟୁରେ ପଚାରିବେ। ଇଣ୍ଟରଭ୍ୟୁର ମାନେ କ'ଣ କୁହାଯିବ, ତୁମର ଇଣ୍ଟରଭ୍ୟୁକୁ ଆଖି ଆଗରେ ରଖିକିନା ଏଗୁଡ଼ା ସବୁ କୁହାହଉଛି ଇନ୍ your future life. ତେଣୁକରି ଏଗୁଡ଼ା ଯୋଉଠି ବି ଯିବ ପଚାରିବେ। ଓକେ, ତାପରେ ଏଠି ଆମର ହେଲା ଫିଟ୍। ଆଜି ଆମେ ଦେଖିବା ଫିଟ୍। ଫିଟ୍ ଦେଖିବା ପୂର୍ବରୁ ଦୁଇଟା ଜିନିଷ ଏଠି ଦେଖ, ଗୋଟେ ହଉଛି ହୋଲ୍, ଗୋଟେ ସାଫ୍ଟ। ତାର ଡେଫିନେସନଟା ଆମକୁ ପ୍ରଥମେ ଜାଣିବା ଦରକାର। ହୋଲ୍ କ'ଣ, ସାଫ୍ଟ କ'ଣ, କିଏ କହିପାରିବ କି? ଆମକୁ ତ ପଢା ହେଇଥିଲା। ହୋଲ୍ ଆଉ ସାଫ୍ଟର ଡେଫିନେସନ କ'ଣ? ହୋଲ୍ କାହାକୁ କୁହାଯାଉଛି, ସାଫ୍ଟ କୋଉଟା କୁହାଯାଉଛି? ଦିଟା ଯାକ ସିଲିଣ୍ଡରିକାଲି ପିସ୍ ମନେ ରଖିବ, ହେଲା? ସିଲିଣ୍ଡରିକାଲି ପିସ୍ କଣ ଜାଣିଛ ତ? ଗୋଲ ହେଇକି ଯୋଉଟା ଥିବ, ହେଲା? ଗୋଲ ହେଇପାରେ ତ ବେସିକାଲି ଗୋଲ ହିସାବରେ ତମେ ଦେଖ। ପରେ ତୁମର ଆମର ଦେଖିବା ରେକ୍ଟାଙ୍ଗେଲ ବି ହେଇପାରେ କି ନହେଲେ ଡାଇରେକ୍ଟ ଦେଖ। ଦ ଜବ୍ ସିଲିଣ୍ଡରିକାଲି ପିସ୍ ପଢିଲେ ତମେ କନଫ୍ୟୁଜ ହେଇପାର। କଣ ପାଇଁ ନା ଆମର ଯେତେବେଳେ ସ୍କୋୟାରଟା କରାଗଲା, ସ୍କୋୟାର ତ ଥିଲା। The workpiece which have internal dimension. Internal dimension. Internal dimension କଣ? ଏଇଟା ଗୋଟେ ଜିନିଷଟେ, ଠିକ ଅଛି? ଏଇ ଜିନିଷଟା ଯୋଉ ରହିଲା, ଏଇଟା ହେଲା ତାର ଇଣ୍ଟରନାଲ ଡାଇମେନସନ। ଓକେ, ବୁଝିଗଲା? ଏଇଟା କଣ କୁହାହଉଛି? ଇଣ୍ଟରନାଲ ଡାଇମେନସନ। ଯେମିତି ଏଇଟା ରହିଲା, ଏଇଟା କଣ ରହୁଛି? ଆଉଟରେ ରହୁଛି। ଏଟା କୁହାଯିବ ଆଉଟର ଡାଇମେନସନ। ୟା ଭିତରେ ଯଦି ଆମେ ଗୋଟେ ହୋଲ କରିଦେବା, ହେଲା, ସେଟା କଣ ହବ? ଇଣ୍ଟରନାଲ ଡାଇମେନସନ। ଓକେ, ମାନେ ଇଣ୍ଟରନାଲ ଡାଇମେନସନଟା ଯାହାର ଆମେ କହୁଛନ୍ତି, ଯୋଉ ୱାର୍କ ପିସ୍ ର, ତାକୁ ଆମେ କହୁଛନ୍ତି ହୋଲ। ଆଉ ସାଫ୍ଟ ର କଣ? ଏକ୍ସଟର୍ନାଲ ଡାଇମେନସନ। ହେଲା? The workpiece which have external dimension. Okay, ଯୋଉ ୱାର୍କପିସ୍ ର ତମେ କାମ କଲା ବେଳେ ଏକ୍ସଟର୍ନାଲ ଡାଇମେନସନ ନବ, ବାହାରର ଡାଇମେନସନଟା, ତାକୁ କୁହାଯିବ ସାଫ୍ଟ। ଆଉ ଯାହାଟାର ଇଣ୍ଟରନାଲ ଡାଇମେନସନଟା ତମେ ନଉଛ, ବୁଝିପାରିଲୁ? ୱାର୍କପିସ୍ ର ତାକୁ କୁହାଯିବ କଣ? ହୋଲ। ଯେମିତି ଆମର ସେ ଭିଟା ଯୋଉ ଥିଲା, ଗୋଟେ ଏକ୍ସଟର୍ନାଲ ଥିଲା, ଏଟା ଗୋଟେ ଇଣ୍ଟରନାଲ ଥିଲା। ଏଟା କଣ? ତୁମେ ଯୋଉଟା ଭିଟା କାଟିଦେଲ, ସେଟା ହେଲା ହୋଲ ପିସ୍ଟା, ଫମ୍ପା ହେଲା। ଏଟା ତୁମର କଣ ରହୁଛି? ସଲିଡ ପିସ୍ଟା। ସଲିଡ ପିସ୍ଟାକୁ ତମେ ଏଠି କନେକ୍ଟ କରେଇଲ କି ନାହିଁ? ତ ସେଟା କୁହାଗଲା ସାଫ୍ଟ, ଆଉ ଏଟା ହେଇଗଲା ହୋଲ ପିସ୍। ଓକେ, ଠିକ ହେ, ବୁଝିଗଲା? ବସ ପିଲା। ମଧୁ ବାରିଷ୍ଟର, ଏ ଆଗରେ ବସ। ଟୁଙ୍ଗୁରୁ ପିଲାଟା ସେଠି ପଛରେ ବସ, ସେ ଆଗରେ ବସ, ସେଠି ବସ। ଆଉ ଏଠି ଜଣେ ପଳେଇ ଆସ, ଏଇ ଭାରତୀ ପାଖକୁ ଜଣେ ପଳେଇ ଆସ। ତୁ ବି ପଳେଇ ଆସ। ତମେ ବୁଝ ଟିକେ। ସେଠି ବସ, ସେଠି ବସ, ସେଠି ବି ଫାଙ୍କା ଅଛି, ବସ ଯୋଉଠି ବସ। ହେଲା, ହୋଲରେ କଣ ହେଲା? ହୋଲରେ କୋଉ ଜିନିଷଟା ନେବା ଇମ୍ପୋର୍ଟାଣ୍ଟ ହଉଛି? ହୋଲ ହଉଛି ଇଣ୍ଟରନାଲ ଡାଇମେନସନ, ହେଲା? ଆଉ ୟାର ବାହାର ପିସ୍ ବି ଅଛି, କିନ୍ତୁ ବାହାରଟାର ଇମ୍ପୋର୍ଟାଣ୍ଟ ଏଟା ଯେତେ ନୁହେଁ, ୟାର ଇଣ୍ଟରନାଲଟା ସେତିକି ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଏଟା ଯେତେବେଳେ ଆସେମ୍ବଲି କରିବ, ଏଇ ଜିନିଷଟା ହିଁ ତୁମର ପାର୍ଟ କରିବ, ହେଲା? ତ ସାଫ୍ଟର କଣ ହେଲା? ଏକ୍ସଟର୍ନାଲ ଡାଇମେନସନ। ଯେତେବେଳେ ହୋଲ ପିସ୍ ଆମେ ଏଠି ଫିଟିଂ କଲେ, ଏହାର ଏକ୍ସଟର୍ନାଲଟା ଆମେ ଦେଖିଲେ, ଥୋଡ଼ି ଇଣ୍ଟରନାଲଟା ମାପିଲେ। ଏଟା ଯେତେବେଳେ ସଲିଡ ପିସ୍ଟା ରହୁଛି, ଏହାର ଏକ୍ସଟର୍ନାଲଟା ଦେଖିଲେ, ତ ଏଇଟା ହେଇଗଲା ୱାନ୍ ଟାଇପ୍ ଅଫ ଗୋଟେ ପିସ୍। ଯୋଉଟା କି ଛୋଟ ପିସ୍ଟା ହେଇଥିଲା, ଏଟା ଯଦି ବଡ଼ ପିସ୍ ଥାନ୍ତା, ତାକୁ ଆମେ ସାଫ୍ଟ ବୋଲି କହିଥାନ୍ତା। ଏଟା ହିଁ ମଧ୍ୟ ୱାନ୍ ଟାଇପ୍ ଅଫ ସାଫ୍ଟ, ହେଲା?
ଠିକ ଅଛି। ତ ଏକ୍ସଟର୍ନାଲ ପିସଟା, ଏକ୍ସଟର୍ନାଲ ଡାଇମେନସନଟା କାହାର ଚେକ୍ କରିବା? କାହାର ଚେକ୍ କରାଯିବ? କାହାର? ମୁସଲାମ ସାଫ୍ଟର ଆଉ ହୋଲର ଇଣ୍ଟରନାଲ ଡାଇମେନସନ। ଓକେ, କ୍ଲିୟର ହେଲା? ଏଇ ଦିଟା କ୍ଲିୟର ହେଲା ପରେ ଫିଟ୍ଟା ତମେ ଅଟୋମେଟିକ ବୁଝିପାରିବ। ଫିଟ୍ଟା କ'ଣ ହେଲା? Assembling hole and shaft. Hole ଆଉ ସାଫ୍ଟକୁ ଆସେମ୍ବଲିଂ କରିବାଟା ହିଁ ହେଉଛି ଫିଟ୍। ହେଲା ତ? ଫିଟ୍ର ଏଟା ଲେଖି ସାରିଲ ତ? ଲେଖି ସାରିଲ ତ? ଠିକ ହଉଛି। ତାହେଲେ ଫିଟ୍ର ଏଇନା ଆମେ ଡେଫିନେସନ କରିବା। ଫିଟ୍ର ଡେଫିନେସନଟା assembly hole and shaft piece ହେଲା। ESSEMBLY, assembly hole and shaft ହେଲା। ହୋଲ ଆଉ ସାଫ୍ଟକୁ ଆସେମ୍ବଲି କରିବାଟା ହିଁ ହେଉଛି ଫିଟ୍। ଓକେ, ଲେଖିଦେଲ, ଫଟାଫଟ ଲେଖ। ତାହେଲେ ଆମର ସରିଗଲା, ହୋଲର ଡେଫିନେସନ ସରିଗଲା, ସାଫ୍ଟର ସରିଗଲା, ଫିଟ୍ର ବି ସରିଗଲା। ଠିକ ହେ? ଅଜିତ, ଲେଖି ସାରିଲୁ? ଲେଖି ସାରିଲ ପଛ ପିଲା? ଲିଭଉଛି। ଫିଟ୍ ସରିଲା। ଫିଟ୍ ଆମର କେତେ ପ୍ରକାର କୁହାଯାଇଥିଲା? Three types of fit: clearance, interference ଆଉ ହେଲା ଟ୍ରାନ୍ସମିଟ୍। ଓକେ, କ୍ଲିୟରାନ୍ସରେ କ'ଣ ରହୁଥିଲା କୁହାଗଲା? CLEARANCE। କ୍ଲିୟରାନ୍ସରେ କ'ଣ ଥିଲା? ହୋଲଟା ସାଫ୍ଟ ଠାରୁ ବଡ଼ ଥିବ। ଓକେ, ୟା ମାନେ କ'ଣ? କ୍ଲିୟରାନ୍ସ ଭିତରେ ତ ହୋଲ ସାଇଜ, ହୋଲର ଯୋଉ ଡାଇମେନସନଟା, ଓକେ, ହୋଲ ସାଇଜ କହିଲେ ହୋଲର ଡାଇମେନସନ ବି ବୁଝୁ, ମନେ ରଖ। ହେଲା ତ? Hole size greater than the shaft size. Okay, ଯୋଉଠି ହୋଲ ସାଇଜଟା ବା ହୋଲର ଡାଇମେନସନ, ହୋଲ ସାଇଜ କହିଲେ ହୋଲର ଡାଇମେନସନ ବି ବୁଝଉଛି, ମନେ ରଖିବ। ହୋଲର ସାଇଜ କହିଲେ ମାନେ ହିଁ ଏଠି ଡାଇମେନସନ ବି ବୁଝଉଛି। ବୁଝିପାରିଲୁ ତ? ହେଁ ଆୟୁଷ, କେତେ ଦିନ ପରେ ଦେଖା ସାକ୍ଷାତ ତୋ ସାଙ୍ଗରେ। ତ ସାଇଜ ମାନେ ହିଁ ଏଠି ବୁଝେଇବ ଡାଇମେନସନ। ହେଲା, ବୁଝିହେଲା ତ? ତ ହୋଲ ସାଇଜଟା କ'ଣ ହବ? ଗ୍ରେଟର ହବ। ହେଲା, hole size is greater than the shaft size. Okay, ହୋଲଟା ସବୁବେଳେ ସାଫ୍ଟରୁ ବଡ଼ ରହିବ। ତ କ୍ଲିୟରାନ୍ସ ଫିଟ୍ ମାନେ ଇଜିଲି ଫିଟ୍ ହେଇପାରିବ। ହେଲା, କ୍ଲିୟରାନ୍ସ ସେଟା କୁହାଯାଉଛି। ଆମର ଜେନେରାଲ ୱାର୍କରେ ଏଗୁଡ଼ା ହିଁ ବେଶୀ ୟୁଜ୍ ହୁଏ ଟ୍ରେନିଂ ପର୍ପଜରେ। ଓକେ, ଲିଭେଇ ଏଇଟା କହିପାରିବ ତ? Hole size is greater than the shaft size. ତାପରେ ସାଫ୍ଟ କ'ଣ, ହୋଲ କ'ଣ ତ ବୁଝିଗଲ। କ'ଣ ହୋଲ କ'ଣ? The workpiece has internal dimension. ଆଉ ସାଫ୍ଟ କହିଲେ କ'ଣ? ଏକ୍ସଟର୍ନାଲ ଡାଇମେନସନ ଯାହା। ଓକେ, ମିଟଉଛି। ତାପରେ ହେଲା ଇଣ୍ଟରଫେରେନ୍ସ। ଇଣ୍ଟରଫେରେନ୍ସଟା କିଏ କହିପାରିବ କୁହ? ଇଣ୍ଟରଫେରେନ୍ସ କ'ଣ ହବ? Hole size is less than shaft size. ହେଲା, ହୋଲର ସାଇଜଟା ସାଫ୍ଟ ଠାରୁ ସାନ ହବ, ଯୋଉଠିକି ଆମର ଏକ୍ସଟର୍ନାଲ ଫୋର୍ସ କିଛି ଦେବା ପାଇଁ ପଡିବ, ଚାହେ ହିଟ୍ ହଉ, ଚାହେ ଫୋର୍ସ ହଉ ବା ପ୍ରେସର ହଉ। ହେଲା ତ? The hole size is less than କାହାଠୁ? Shaft size. Okay, ଯୋଉଠିକି ଆମକୁ it needs some external force, କିଛି ଏଠି ଏକ୍ସଟର୍ନାଲ ଫୋର୍ସ ତାକୁ ଦେବା ପାଇଁ ପଡ଼ିବ। ଏକ୍ସାମ୍ପଲ କ'ଣ କ'ଣ ହେଇପାରେ? ସେଟା ହିଟ୍ ହେଇପାରେ କିମ୍ବା ତୁମର ପ୍ରେସର ହେଇପାରେ ବା ଇଟିସି ବା ତା ଭଳିଆ ଆଉ କିଛି ହେଇପାରେ। ହେଲା, ବୁଝିହେଲା ତ? ବୁଝିହେଲା? ବିକୁନ, ବୁଝିପାରିଲୁ? ହାଁ, ତ ଇଣ୍ଟରଫେରେନ୍ସ।
ଏକ୍ସଟର୍ନାଲ ଫୋର୍ସ ଦେବା ପାଇଁ ପଡ଼ିବ। ଏକ୍ସଟର୍ନାଲ ତାକୁ ଦେଲେ ସେ ତାପରେ ଏକ୍ସପ୍ଲେନ୍ କରିବ ହୋଲଟା, ତା ଭିତରେ ତୁମେ ସାଫ୍ଟଟାକୁ ଏଣ୍ଟର କରିବ। ତ ସେଟା କ'ଣ ହେଇପାରେ? ହିଟ୍ ହେଇପାରେ କିମ୍ବା ପ୍ରେସର ହେଇପାରେ। ପ୍ରେସର କଲେ ହାଇଡ୍ରୋଲିକ ପ୍ରେସର କି ତୁମର ଆଉ କିଛି ଯାହାକି ପ୍ରେସର। ଓକେ, ତ ହିଟ୍ କହିଲେ ଯେମିତି କୁହାଯାଇଥିଲା, ଶଗଡ଼ ଚକଟା ଯେତେବେଳେ ଫିଟିଂ କରାହଉଛି, ସେତେବେଳେ କ'ଣ କରାହଉଛି? ଆଗରେ ସେ ଯୋଉ ଲୁହା ଫ୍ରେମଟାକୁ ଗରମ କରାଯାଏ। ଗରମ କଲେ ସେ ତାର ବିସ୍ତାର କଲା, ଏକ୍ସପ୍ଲେନ୍ କଲା, ତା ଭିତରେ କାଠଟାକୁ ଖସେଇ ଦିଆଯାଏ। ତାପରେ ସେ ଥଣ୍ଡା ହେଇଗଲେ କ'ଣ ହବ? ତାକୁ ଚିପକେଇକି ଧରିବ। ହେଲା, ବୁଝିପାରିଲ? ହୁଁ, ଓକେ, ବୁଝିପାରିଲ ତ? ତ ଏଇଟାକୁ କୁହାଯାଉଛି ଆମର ଇଣ୍ଟରଫେରେନ୍ସ, ଯୋଉଠି ଗୋଟେ ଏକ୍ସଟର୍ନାଲ ଫୋର୍ସ କିଛି ଲାଗୁଛି। ଘନଶ୍ୟାମ, ବୁଝିପାରୁଛ ନା ନାହିଁ? ନା କୋଉ ରାମ ରାଜ୍ୟରେ ବୁଲୁଛ ଯାଇକି? ଠିକ ଅଛି। ମଧୁ କୁଆଡ଼େ ଗଲା? ହଁ, ସରିଲା। ନିର୍ମୂଳ, ଓକେ, କ୍ଲିୟର? କ'ଣ କ୍ଲିୟର କୁହ। What is interference fit କୁହ। କ'ଣ କହୁଛ? ସାଇଜ କ'ଣ? ସାଇଜ ମାନେ ମାପ। ସାଇଜ ମାନେ କହିଲି ବା, ସେତେବେଳେ କହିଛି ସାଇଜ ମାନେ ଡାଇମେନସନ। କ'ଣ ଡାଇମେନସନ କ'ଣ କହିଲେ ବୁଝିପାରୁଛ ତ? ତ ସାଇଜ ବା ସାଇଜ ମାନେ କ'ଣ ହେଲା? ଏଠି ଲେଖି ଦଉଛି, ଏଟାକୁ ଲିଭେଇ ଦଉଛି ଆଗେ, ନହେଲେ ଏଟା କନଫ୍ୟୁଜ ହବ। ହେଲା, ଦେଖିନିଅ, ନୋଟରେ ଲେଖିଦେ, ନୋଟ କରିଦେ, ନୋଟ ଦେ, NOT note. ହେଲା, NOT note, very very important. ହେଲା, ସାଇଜ କହିଲେ ଡାଇମେନସନ, ଡାଇମେନସନ କହିଲେ କିଛି ମେଜର, ମାପ। ହେଲା, ବୁଝିହେଲା? ମାପ କ'ଣ ବୁଝୁଛ? କ'ଣ ବୁଝୁଛ କଣ? ହଁ, ସେମି କି ତୁମର ଇଞ୍ଚ କିଛି ବି ହଉ, ହେଲା, ବା ତୁମର ଏମଏମ୍, ଏଗୁଡ଼ା ହେଲା ସବୁ ସାଇଜ ବା ମାପ। ହେଲା, ଓକେ। ଡିଷ୍ଟାନ୍ସ, ଠିକ ହେ। ଏଠି ବିଶେଷ କରି ଡିଷ୍ଟାନ୍ସ ହିଁ ବୁଝାଉଛି। ଡିଷ୍ଟାନ୍ସର କ'ଣ ହଉଛି? ମିଟର। ହେଲା, ମିଟର ଯଦି କମ କରିଦେବ, ଇଆଡ଼େ ହେଲା ସିଏମ୍, ଏମଏମ୍ ଚାଲିବ, ଏପଟେ ଚାଲିଲେ କ'ଣ ହବ? କିଲୋମିଟର ଏପଟେ ଚାଲିବ। ଆଉ ଇଞ୍ଚରେ ସେମିତି ଚାଲିବ, ଇଞ୍ଚରେ ଚାଲିଲେ ଫିଟ୍, ଏଗୁଡ଼ା ସବୁ। ହେଲା, ଓକେ, କ୍ଲିୟର ହେଲା ତ? ହାଁ, ଆଉ କିଏ ପଚାରିବନି ସାଇଜ କ'ଣ ହେଲା ନା? ଆଉ କିଏ ମନେ ହେଲା ତ? ବୁଝିପାରିଲ ମୁସ୍କାନ, ଅଜିତ, ବୁଝିପାରିଲୁ? ଡାଇମେନସନ କ'ଣ, ସାଇଜ କ'ଣ ଜାଣିପାରିଲ ତ? ବ୍ୟାକ୍ ବେଞ୍ଚ, समझ में आया कि नहीं? ରାକେଶ, ସୌମ୍ୟ, ଆସିଗଲା ତ? କ୍ଲିୟର ହେଇଗଲା ତ? ଇନ୍ଦ୍ର, ଓକେ। ଆଉ ଗୋଟେ କ'ଣ କହିଲା? ଟ୍ରାନ୍ସମିଶନ ନା କ'ଣ? ଟ୍ରାନଜିସନ। ଟ୍ରାନଜିସନ ଏଇଟା ତ ସ୍ପେଲିଂ ନା କ'ଣ? ଟ୍ରାନଜିସନ। ଟ୍ରାନଜିସନଟା କ'ଣ କୁହାଗଲା? It may be clearance or it may be interference. ହେଲା, ବେଳେ ବେଳେ sometime it work as clearance, C L E A R A N C, clearance, and sometime it work as interference. Okay, ବେଳେ ବେଳେ ଟ୍ରାନଜିସନଟା କ'ଣ ହଉଛି ବା ଟ୍ରାନଜିସନ ଫିଟ୍ଟା କ'ଣ ହଉଛି? ସମଟାଇମ୍ ଏଟା କ୍ଲିୟରାନ୍ସ ଭଳିଆ ବି କାମ କରିବ, ବେଳେ ବେଳେ ସିଏ ଇଣ୍ଟରଫେରେନ୍ସ ଭଳିଆ କାମ କରିବ। ଆମର ମାସ୍ ପ୍ରଡକ୍ସନ ଏଇ ଜିନିଷଟାକୁ ହିଁ ବେଶୀ ୟୁଜ୍ କରି ଦିଆଯାଉଛି ଆଜିକାଲି। କ୍ଲିୟରାନ୍ସ କରାଯାଏ, ନହେଲେ ଏଇଟା ହିଁ କରାଯାଏ। ସେ ଯାହା ହେଲେ ବି ସେଟା କାମରେ ଚାଲିବ। ଓକେ, ଠିକ ଅଛି ତ? ଆଁ, ତ sometime it work as clearance, sometime it work as interference. Clearance କ'ଣ, ଇଣ୍ଟରଫେରେନ୍ସ କ'ଣ ଆଗରୁ ଜାଣିଛ, ତେଣୁକରି ସେଟାକୁ ମୁଁ ଆଉ କିଛି କହୁନାହିଁ ନା ସେଟା କହିବା ପାଇଁ ପଡ଼ିବ?
ହେଲା ପା ଆଗରୁ ବୁଝିହେଲା ତ? ଯଦି ଏଠି ହୋଲଟା ଛୋଟ ହେଇଯିବ, ସାଫ୍ଟଟା ବଡ଼ ହେଇଯିବ, ସେଟା ଇଣ୍ଟରଫେରେନ୍ସକୁ ପଳେଇ ଆସିବ। ଯଦି ସାଫ୍ଟଟା ଛୋଟ ହେଇଗଲା, ହୋଲଟା ବଡ଼ ହେଇଗଲା, କାହାକୁ ପଳେଇ ଆସିବ? କ୍ଲିୟରାନ୍ସକୁ ପଳେଇ ଆସିବ। ଆଉ ଦୁଇଟା ଯଦି ସମାନ ହେଇଗଲା, ଟ୍ରାନଜିସନ ମାନେ ହିଁ ତ କ୍ଲିୟରାନ୍ସ ଆଉ ଇଣ୍ଟରଫେରେନ୍ସକୁ ନେଇକି। ଯଦି ଦୁଇଟା ସମାନ ହେଇଗଲା, କଣ ହବ? କ୍ଲିୟରାନ୍ସ ହବ ନା ତୁମର ଇଣ୍ଟରଫେରେନ୍ସ ହେବ? କଣ ଆସିବ? ସେଟା ଇଣ୍ଟରଫେରେନ୍ସକୁ ପଳେଇ ଆସିବ। ଦିଟାକ ସମାନ ହେଲେ ବି ଏଣ୍ଟର କରିହବ ନାହିଁ। କରିହବ କି? ଏଣ୍ଟର ହବ ନାହିଁ, ଗୋଟେ ଅବଷ୍ଟ୍ରାକ୍ଟ ରହିବ ହିଁ ରହିବ। ହେଲା? ଓକେ, ଠିକ ଅଛି। ତାପରେ ଯେତେବେଳେ ଆମେ ଫିଟ୍ କରୁଛନ୍ତି, କଣ କୁହାଯାଇଥିଲା? Hole basis, shaft basis. Okay, hole basis. Hole basis ରେ କଣ ରହୁଛି? ଆଗେ କୋଉ ଜିନିଷଟା ତିଆରି କରିବ କୁହାଯାଇଥିଲା? କାହାକୁ କନଷ୍ଟାଣ୍ଟ କରିବ? ହୋଲଟାକୁ କନଷ୍ଟାଣ୍ଟ କରିବ। ଫାଷ୍ଟ ଏଟାକୁ ତିଆରି କରିବ, ହୋଲ ହେଲା, ତାକୁ ବେସ୍ କରିକିନା ତୁମର ସାଫ୍ଟଟାକୁ ତିଆରି କରିବ। ହେଲା? ଏଠି କଣ କରିବ ତାହେଲେ? କନଷ୍ଟାଣ୍ଟ ହୋଲ ସାଇଜ, ହୋଲ ସାଇଜଟାକୁ ତମେ କନଷ୍ଟାଣ୍ଟ ରଖିବ। ହେଲା? କନଷ୍ଟାଣ୍ଟ ହୋଲ ସାଇଜ, ହୋଲ ସାଇଜଟାକୁ କନଷ୍ଟାଣ୍ଟ ରଖିକିନା ଦେନ୍ made the constant hole size and made the କାହାକୁ? ହୋଲଟା ତିଆରି ହେଇସାରିଲା, ତାପରେ କଣ କରିବ? ସାଫ୍ଟ। ଓକେ, ତାହେଲେ ଫାର୍ଷ୍ଟ କଣ ତିଆରି କର? First make the hole size ବା ହୋଲ ଯାହା। Then second make the shaft. Okay, shaft size, shaft. Okay, first ତିଆରି କରିବ ହୋଲଟାକୁ, ସେକେଣ୍ଡ ତିଆରି କରିବ ସାଫ୍ଟଟାକୁ। କନଷ୍ଟାଣ୍ଟ କାମ ରଖିବ। ଫାର୍ଷ୍ଟ ତିଆରି କଲ ମାନେ ଏଟା କନଷ୍ଟାଣ୍ଟ କରିଦେଲ, ବେସ୍ କରିଦେଲ, ତାପରେ ସାଫ୍ଟଟାକୁ ତିଆରି କରିବ। ଠିକ ଅଛି? ଓକେ, ठीक है, मिटाएंगे हैं? लिखो लिखो फटाफट, और एक लिखेंगे, उसके बाद फिनिश। ସାଫ୍ଟ ସାଇଜଟା ତମେ ନିଜେ କର, ସାଫ୍ଟ ବେସିସଟା ଇଏ କହିପାରିବ, ଫଟାଫଟ କର, ଖାଲି ଚେଞ୍ଜ କର। ତାପରେ କନଷ୍ଟାଣ୍ଟରେ କଣ କରିବ? ଏଠି ଯୋଉଠି ହୋଲ ଲେଖା ହେଇଛି ସେଠି ସାଫ୍ଟ କରିଦବ। ହେଲା? ଯୋଉଠି ସାଫ୍ଟ ଲେଖା ହେଇଛି ସେଠି ହୋଲ ଲେଖିଦବ। ଫାର୍ଷ୍ଟ କୋଉଟା ତିଆରି କରିବ? ସାଫ୍ଟଟା, ତାପରେ ହୋଲଟା। କୋଉଟା ଇଜି ପ୍ରୋସେସ କୁହାଯାଇଥିଲା? ହୋଲ ବେସିସଟା। କଣ ପାଇଁ ନା ଇଣ୍ଟରନାଲ ଡାଇମେନସନଟା ଇନଭିଜିବଲ, ଦେଖାଯାଏନି, ହେଲା, ଭେରି ଡିଫିକଲ୍ଟ ଟୁ ସି। ତେଣୁକରି ହୋଲଟା ଆଗେ ତମେ ତିଆରି କରିଦେଲେ ତାପରେ ସାଫ୍ଟଟା ତମେ ଇଜିଲି ତିଆରି କରିପାରିବ, କାରଣ ସେଟା ହେଲା ଏକ୍ସଟର୍ନାଲ ଡାଇମେନସନ। ଇଜିଲି ତମେ ଏମିତି ଏମିତି କରିକି ଦେଖିପାରିବ। ଓକେ, ଠିକ ହେ। ଏଇ ହେଲା ପାଠ, ଘୋଷିକି ପୁରା ଆସିବ। ଦିଟା ଆଜି ପଢିବ, ଘୋଷିବ, ପୁରା ଆସିବ, କାଲି ଏଠି କହିବ ଆସିବ। ତାପରେ ଆମେ ସିନା ଆଗେଇବା, ବହୁତ ଜିନିଷ ଆଉ ଟିକେ ରହୁଛି। ତମେ ଏତେ ଲେଜିନେସ୍ କଲେ ହବ ନାହିଁ। ଭଲ ଚାପ୍ଟର କରିବା ମେଣ୍ଟେନାନ୍ସ ତମର most and most important chapter. ଯାହା ବି ହବ ଏଇ ମାସ କମ୍ପ୍ଲିଟ। ठीक है, okay, thank you, see you again.